ଆଜି ଆମମାନେ ଆସି ପହଞ୍ଚିଛୁ ଆମମାନଙ୍କର ନୂଆଗାଁ ବ୍ଲକର ବଗାଡ଼ି ଗାଁରେ। ଆଉ ଏଇ ବଗାଡ଼ି ନଦୀରେ ଆମେ ଆସି ପହଞ୍ଚିଛୁ। ଏଇ ବଗାଡ଼ି ନଦୀ ଆଉ ସେ ଏଇ ନଦୀ ପରପଟେ ଚାରୋଟି ଗାଁ ସଂଯୁକ୍ତ ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କି ପ୍ରକାର ଭାବରେ ଏଇ ସେପଟର ଲୋକ ଏପଟକୁ, ଏପଟର ଲୋକ ସେପଟକୁ ଯିବା ଆସିବା ପାଇଁ ଗୋଟିଏ ବି ସ୍ଥାୟୀ ପୋଲ ନାହିଁ। ଆଉ ଯେଉଁଥିରେ କି ଚାରିଟି ଗାଁର ଲୋକମାନେ ବହୁତ ଅସୁବିଧାରେ ସେମାନେ ପଡ଼ୁଛନ୍ତି। ଏ ଦେଖିପାରୁଛନ୍ତି ମୋ ପଛପଟେ ଆମର ଗୋଟିଏ ତାର ସଂଯୋଗ ହେଇଛି। ଏଇ ତାର ମାଧ୍ୟମରେ ଲୋକମାନେ ଯିବା ଏବଂ ଆସିବା କରନ୍ତି। ବହୁତ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏଇ ତାର ହିଁ ସେମାନଙ୍କର ସାହା ଭରସା, ଯାହାକି ସେମାନଙ୍କୁ ସେପଟକୁ ଯିବାରେ ଏବଂ ଏପଟକୁ ଆସିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଆମମାନେ ପଚାରି ବୁଝିବା ଗାଁର ଲୋକମାନଙ୍କୁ ଯେ ସେମାନେ କିପରି ଭାବରେ ଆଉ ସେ ଯିବା ଏବଂ ଆସିବା ନେଇ ସେମାନଙ୍କର ଅସୁବିଧା କି ପ୍ରକାର ହୁଏ, ସେ ବିଷୟ ନେଇକି ଆମେ ପଚାରି ବୁଝିବା। ବାପା, ଆପଣଙ୍କର ବୟସ କେତେ?
ଆମର ବୟସ ହେଉଛି 50 ବର୍ଷ।
50 ବର୍ଷ ହେଲାଣି।
50 ବର୍ଷଠୁ ଏଠି ଚାଲି ଚାଲି ଯାଉଛୁ, ତାର ଟାଣିଛୁ, ସେ ତାର ରେଖା ଧରି ଧରି ଯାଉଛୁ। କେତେ କଷ୍ଟ ହେଉଛି ଆମକୁ, କେତେ କଷ୍ଟରେ ଯାଉଛି। ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଆଶା ଦିଦି ଅଛି, ସେଠି ପିଲାମାନେ ଛୋଟ ଛୋଟ ଛୁଆ ଯାଇପାରୁନାହାନ୍ତି, ଆଉ ଟିଚର୍ ମାନେ ଆସିପାରୁନାହାନ୍ତି ସ୍କୁଲକୁ। ସେଇଟା ପୋଲ ଗୋଟେ ଦେଲେ କାନି ଆମେ ଭଲ ହେବ।
ଆଉ ଏଇଠି ଏଇ ରାସ୍ତା ସେପଟେ ଗାଁରେ, ଏଇ ନଦୀ ସେପଟେ କେତୋଟି ଗାଁ ସଂଯୁକ୍ତ ହେଇଛି?
ସେ ନଦୀ ଶିକାନି ବଦାଲି, ବଗାଡ଼ି, ଶ୍ରକପାଙ୍ଗା, ଡାକଲି, ଆଉ ଟିକେ ବଡ଼ ଗାଁ ଅଛି ସିଆଡ଼େ ଗଲେ କଙ୍ଗେରକିଆ।
ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏଠି ଗୋଟେ ସ୍କୁଲ ମଧ୍ୟ ଅଛି ଏବଂ ଗୋଟେ ଅଙ୍ଗନବାଡ଼ି ମଧ୍ୟ ଅଛି, ଯେଉଁଥିରେ କି ପିଲାମାନେ ଯିବା ଏବଂ ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆସନ୍ତୁ ଆମେ ପଚାରିବା, ଗୋଟେ ମା ଅଛନ୍ତି, ସେ କିପରି ଭାବରେ ନିଜ ଛୁଆକୁ ସେପଟକୁ ନେଇକି ଯାଆନ୍ତି ଏବଂ ନେଇକି ଆସନ୍ତି। ମା, ଆପଣ କହିପାରିବେ କି କିପରି ଭାବରେ ଅଙ୍ଗନବାଡ଼ି ସେପଟେ ଅଛି, ଆପଣଙ୍କର ଛୁଆ ସେପଟେ ଅଙ୍ଗନବାଡ଼ିରେ ପଢ଼ୁଛି, ବର୍ଷା ସମୟରେ ଏଇ ନଦୀ ଦେଇକି କେମିତି ଆପଣମାନେ ଯିବା ଆସିବା କରୁଛନ୍ତି, କ'ଣ ଟିକେ କୁହନ୍ତୁ?
ଆଜ୍ଞା ଦେଖନ୍ତୁ, ବର୍ଷା ଦିନ ତ ବହୁତ ନଦୀ ଆସୁଛି। ତାପରେ ଏଇଟା ଗୋଟେ ତାର ବନ୍ଧିଛୁ, ତାପରେ ପିଲାକୁ ଆମେ ବେକରେ ମାନେ ରଖିକି ଆଉ ଟାବାଲ ମାଧ୍ୟମରେ ତାକୁ ବାନ୍ଧି ଦେଇକି, ପିଲାକୁ ବାନ୍ଧି ଦେଇ, ପିଲା ଅଛି ଏମିତି ପିଲା ଯାକକୁ ବାନ୍ଧି ଦେଇକି ଆମେ ପାଟିରେ ଟାବାଲ ଚୁବାଇକି ତାର ଧରି ଧରି ଆମେ ସେ ପାଖି ପାର ହଉଛୁ।
ଏଇ ବିଷୟ ନେଇ ଆପଣ କେବେ ପ୍ରଶାସନକୁ ଆପଣମାନେ ଜଣେଇଛନ୍ତି କି? କିଏ ପ୍ରଶାସନ ଆସିଥିଲେ କି?
ହଁ ଆଜ୍ଞା, ଆମେ ଯାଇଥିଲୁ ବିଡିଓ ଆଜ୍ଞାଙ୍କୁ, ତାପରେ ଆମର ସବୁ ବୋଲି କହିଛନ୍ତି। ଆଉ ଆମେ ସେଇଟା ଜଗିକି ଅଛୁ, ମାନେ ବେଶୀ ବର୍ଷ ହେଲାଣି ଆମେ ଜଗିକି ଅଛୁ ସେଇଟା, ଆଉ ଏ ଯାଏ କିଛି ହେଉନି ଆଜ୍ଞା।
କିପରି ଭାବରେ ଆମର ସ୍ୱାସ୍ଥ୍ୟ ସେବା କିପରି ଭାବରେ ଆପଣମାନେ ମେଣ୍ଟାଉଛନ୍ତି? ଯଦି କିଏ ଅସୁବିଧାରେ ପଡ଼େ, ମେଡ଼ିକାଲ ଯିବା ପାଇଁ ହୁଏ, ଯଦି କିଏ ଗର୍ଭବତୀ ମହିଳା ଅଛନ୍ତି, ତାହେଲେ କିପରି ଭାବରେ ଆପଣମାନେ ନେବା ଆଣିବା କରୁଛନ୍ତି?
ଆଉ ଗର୍ଭବତୀ ମହିଳା ଯଦି ଆଉ ଆମେ ଆସୁଛୁ କହିଲେ 3-4 ଜଣ ତାକୁ ଧରିକି ପୁରା ତାର ଧରି ଧରି ଆମେ ତାକୁ ଆଣୁଛୁ ଏ ପାରିକୁ।
ନିଶ୍ଚିତ ଭାବରେ ଆମମାନେ ଏହି ସମୟରେ କିପରି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ଆପଣମାନେ ନିଶ୍ଚୟ ଶୁଣିପାରିଥିବେ। ବର୍ତ୍ତମାନ ଆସନ୍ତୁ ଆମମାନେ ପଚାରିବା ଏଠୁ ଛାତ୍ରଛାତ୍ରୀମାନେ କିପରି ଭାବରେ ସ୍କୁଲ ଏବଂ କଲେଜ ଯିବା ଆସିବା କରୁଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବିଷୟ ନେଇକି ଶୁଣିବା ଟିକେ। କୁହନ୍ତୁ, ଆପଣ କିପରି ଭାବରେ ସ୍କୁଲ ଯେତେବେଳେ ଯାଉଛନ୍ତି, କଲେଜ ଯେତେବେଳେ ଯାଉଛନ୍ତି, ସେ ସମୟରେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ଯେତେବେଳେ ସ୍କୁଲ ଯାଉଛୁ, ବର୍ଷା ବହୁତ ଆସିଥିଲେ ନଦୀ ବହୁତ ଆସିଥାଉଛି, ଆଉ ଆମେ ସେମିତି ହିଁ ତାର ଧରିକି ଏପଟ ସେପଟୁ ଏପଟେ ଆସୁ ଆଉ ସ୍କୁଲକୁ ଯାଉ।
ହଁ, ନିଶ୍ଚିତ ଭାବରେ ଆମମାନେ ଏହି ସମୟରେ ଆମମାନେ ଶୁଣିପାରିଛୁ, ଅନେକ ପ୍ରଶାସନ ଆସି ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆଉ ଏବେ ହେବ, ଏ ବର୍ଷ ହେବ, ଏଇ ପ୍ରକାର ଭାବରେ ପୋଲ ତିଆରି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଇ ପ୍ରକାର ଭାବ ଏଇ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲ ନିର୍ମାଣ ଏ ପର୍ଯ୍ୟନ୍ତ ହେଇପାରିନାହିଁ। ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଆଉ ଏଇ ଯେଉଁ ଚାରୋଟି ଗାଁର ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କି ପ୍ରକାର ସ୍ଥାୟୀ ପୋଲ ନିର୍ମାଣ ହେଇପାରୁଛି କି ନାହିଁ, ଏହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମନୋଜ କୁମାର ନାୟକ, କୋଣାର୍କ ନ୍ୟୁଜ୍।